Guys, welcome back to my channel and happy Mahashivratri. ତ ଆଜି ହେଉଛି ଶିବରାତ୍ରି ଆଣ୍ଡ ଆଜି କିଛି skin care, hair care video ହେବନି। ଆଜି ଗୋଟେ ବ୍ଲଗ୍ ସୁଟ୍ କରିବି ବୋଲି ଭାବୁଛି। ସୋ ଆଜି ଦିନସାରା କ'ଣ ମୁଁ କଲି, ସେଇଟା ଆପଣମାନଙ୍କୁ ଜଣେଇବି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଏବେ ମୁଁ ଜଷ୍ଟ ଶୋଇକି ଉଠିଲି। ଆପଣ ଦେଖିପାରୁଥିବେ, ମୋ ମୁହଁ ପୁରା ଫୁଲିଲା ଫୁଲିଲା ଦେଖାଯାଉଛି। ଆଉ ଯାଉଛି ଏବେ ହେୟାର ଖୋଲି ଦେଇଛି, ବ୍ରେଡ଼୍ କରିକି ଶୋଇଥିଲି, ବ୍ରେଡ଼୍ ଖୋଲି ଦେଇଛି। ଯାଉଛି ହେୟାର କୋମ୍ କରିବି, ଡିଟାଙ୍ଗେଲ୍ କରିଦେବି, ତାପରେ ଯିବି ଗାଧେଇ। ଦେନ୍ ତାପରେ ଆପଣ ଦେଖିପାରିବେ ମୁଁ ଯାହା ଯାହା କରିବି ଆଉ।
ପଳିତା ଆଣିବୁ ଆଉ ଚୁଆ ଆଣିବୁ, ସେଇଠୁ ମହୁ।
ଏଇ ଫୋନଟା ତକିଆ ତଳେ ରଖ।
ଇଆ।
ସେ ଫୋନଟା ତକିଆ ତଳେ ରଖ।
ରେକର୍ଡ଼ିଂ କରିଦେଇଛି, ଶୁଣିବି ଯାଇକିରି ସେଇଠି। ଆଉ ମୋ ବୋଉ ମୋତେ କହୁଛି କ'ଣ ଆଣିବି ପୂଜା ପାଇଁକି।
ଇଏ ଆଣିବୁ, କପୁର।
ହଉ।
500, ହଁ, ପାଞ୍ଚକିଆଟି ତୁ ଖାଇବୁ ଟି ସବୁ?
ମୋ ପାଇଁ ଅଳ୍ପ ବି ଦେବ।
ଏତେ କାହିଁ ଭେଦେଇବି ବେକାର, ମୁଁ ଖାଇ ମଙ୍ଗଳବାରକୁ ରଖୁଛି ନା, ଖାଇବି।
ଯେଉଁ କାକୁଡ଼ି।
ହଁ, କାକୁଡ଼ି ଆଣିବୁ, କଦଳୀ ଆଣିବୁ, ସେଠି ଭୋଗ ହବ ସେଠିକି।
ଏ ସେଠି ମିଳିବନି, ସେଠି ମିଳିବ।
ଆଉ କ'ଣ ଆସିବ ବା? କିନ୍ତୁ ସେ ଯୋଉ ଇଏ ଯୋଉ କ'ଣ ନାଲି ନାଲି।
ମୋ ବେଗ୍ରୁ ସବୁ ଜିନିଷ କାଢ଼ି ଦେଉଛି, କାହିଁକିନା ଏ ବେଗ୍ଟା ଛିଣ୍ଡି ଯାଇଛି ଚେନ୍ଟାର। ଆକୁ ଦେବି ଚେନ୍ ଲଗେଇବାକୁ, ଗୋଟେ ଚେନ୍ ଲଗେଇଦେବ। ଆଉ କିଛି ହେଇନି, ଏ ବେଗ୍ଟା ଖାଲି ଚେନ୍ ଲଗେଇଦେବ ଦେଉଛି। ଏଥିରେ ସବୁ ଜିନିଷପତ୍ର କାଢ଼ିଦିଏ ଯାହା ବି ଅଛି। ମୋବାଇଲ ଅଛି, ମାସ୍କ ଅଛି, ଚକୋଲେଟ୍ ବି ଅଛି। ଗାଇଜ୍, ଏବେ ଆସି ପହଞ୍ଚିଲି ସିବିସିରେ ଆଉ ଯାଉଛୁ ଏବେ ଭ୍ୟାକ୍ସିନ୍ କ୍ୟାରିୟରଟା ନେଇକି ଆସିବୁ। ସେଟା ମେଡ଼ିକାଲରେ ଥୁଆ ହେଇଛି। ଏଠି ମୋର କ'ଣ ହେଇଛି କେଜାଣି, ନାଲି ନାଲି ହେଇକି ଫଳିଯାଇଛି ଏଇଟା କ'ଣ। ଯାଉଛି ଏବେ ଭ୍ୟାକ୍ସିନ୍ କ୍ୟାରିୟରଟା ନେଇ ଆସିବା, ମେଡ଼ିକାଲରେ ଥୁଆ ହେଇଛି। ତ ଆଜି ମହାଶିବରାତ୍ରିରେ ବି ଆମ ଡ୍ୟୁଟି ଅଛି, ଆଉ କ'ଣ କରାଯାଇପାରିବ? ନୋ ୱାର୍କ, ନୋ ପେ। ଯାଉଛି ଏବେ, ଦିଦି ବି ଗଲେଣି ଆଗରେ, ଦେଖାଉଛି ସେଠି ଯାଇକି ଅଛନ୍ତି ସେ। ଯାଉଛି ଏବେ ଭ୍ୟାକ୍ସିନ୍ ନେଇକି ଆସିବି। ଆଉ କେହି ତ ଲୋକ ଏବେ ହେଉନାହାନ୍ତି, ପ୍ରାୟତଃ ଗାଁରେ କମିଗଲେଣି ଲୋକ, ଏବେ କେହି ଆସୁନାହାନ୍ତି। 10-12 ଜଣ ଯାହା ବି ଆରି ଭିତରେ ହିଁ ହେଉଛନ୍ତି ଲୋକ, ବେଶୀ ଲୋକ ହେଉନାହାନ୍ତି। ଓହୋ, ଆଜି ବହୁତ ଜୋର ଖରା। ତମ ମୁହଁ ଆସିବନି ବ୍ୟସ୍ତ ଦିଅ ଆର ସିରିଜ୍ ଆସ। କେହି ନାହାନ୍ତି, ସେଇଠୁ ମୁଁ ଲୁଡ଼ୁ ଖେଳିଲି ଆଉ ଗୋଟେ ଫିଲ୍ମ ଦେଖିଲି ଆଉ ଭିଡ଼ିଓ ଗୋଟେ କରିଥିଲି। ଭୋଟ୍ ଦେବାକୁ ଯାଇଥିଲି, ଗୋଟେ ଭିଡ଼ିଓ ବ୍ଲଗ୍ ବନେଇଥିଲି। ତାକୁ ମୁଁ ଏଡ଼ିଟ୍ କରିପାରିନଥିଲି, ସମୟ ହେଉନଥିଲା। ତ ତାକୁ ଏଡ଼ିଟ୍ କରିକିରି ଏବେ ପୋଷ୍ଟ କରିଦେଉଛି। ତ ତାକୁ ଏ ଭିଡ଼ିଓ ଆସିବା ପୂର୍ବରୁ ସେଇଟା ଆସିଯାଇଥିବ, ତ ସେଇଟା ଦେଖିଦେବେ ଆପଣ। ତ ସେଇଟା ଏବେ ଏଡ଼ିଟ୍ କରିକିରି ପୋଷ୍ଟ କରିଦେଇଛି। ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ ପୋଷ୍ଟ ହେବା ପାଇଁ। ଗାଡ଼ି ପୁରା ଧୋଇକି ଚିକ୍ ଚିକ୍ କରିଦେଇଛି, ଦେଖିଥିବେ। ଗାଡ଼ି ଧୋଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, ମୋର ଆଉ ମନେ ନାହିଁ। ଭ୍ୟାକ୍ସିନ୍ ସରିଗଲା ଆମର, ବସି ବସିକି ଯାଉଛୁ ଏବେ ଗେଟ୍ଟା ଖୋଲ ପକେଇ ଦେଇକି ବାହାରିବୁ ଆଉ।
ମୋର ଅଳତା ଲଗେଇବାକୁ ମନେ ନଥିଲା, ବୋଉର ଦେଖିକିରି ମୋର ମନେ ପଡ଼ିଲା ଅଳତା ଲଗେଇବାକୁ। ତ ଏଠି ବୋଉ ମୋର ପାଦରେ ଅଳତା ଲଗେଇ ଦେଉଛି।
ଏବେ ଆମେ ବାହାରିଛୁ ମନ୍ଦିର। ମୁଁ ଯାଇଛି କହିକି ଆସିବ ବୋଲିକି। ଆଉ ମୁଁ ଏବେ ଯାଉଛି ମନ୍ଦିର, ଦେଖେଇବି ଆପଣଙ୍କୁ। ମୁଁ ଯେଉଁ ମନ୍ଦିରଟା ଯାଉଛି, ସେଇଟା ଆକ୍ଚୁଆଲି ପାତାଳ ଫଟା ମନ୍ଦିର। ସେଇଟା ଭଗବାନଙ୍କର, ମାନେ ଗାଁ ଲୋକଙ୍କର ବହୁତ ବିଶ୍ୱାସ ଅଛି। ତ ସେଠି ସବୁ ବର୍ଷ ଜାଗରରେ ବହୁତ ହି ଭିଡ଼ ହୁଏ। ତ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ବୋ ଆସେ। ସୋ ଏବେ ଆମେ ପହଞ୍ଚି ଯାଇଛୁ, ଜଷ୍ଟ ପହଞ୍ଚିଲୁ ଏବେ ମନ୍ଦିରରେ। ହେଲା ମମି, ଏଇଠୁ ଚାଲିକି ଯାଉଛୁ ଗାଡ଼ି ପାର୍କ କରିଦେଇକିରି। ଆଉ ତ ଆପଣଙ୍କୁ ଏବେ କହିପାରିବିନି ମନ୍ଦିର ବିଷୟରେ, କାହିଁକିନା ମାଇକି ବାଜୁଛି, ଶୁଭିବନି। ତ ମୁଁ ଘରେ ପହଞ୍ଚି ମନ୍ଦିର ବିଷୟରେ ସବୁ କହିବି।
ତ।
ତ ଏଇଟା ହେଲା ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆଣ୍ଡ ଏଠି ଜାଗରରେ ସବୁ ବର୍ଷ ଆଖପାଖ ଗାଁରୁ ବହୁତ ହି ଶ୍ରଦ୍ଧାଳୁ ଆସନ୍ତି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏତେ ଶ୍ରଦ୍ଧାଳୁ ଏମିତି ଉଜାଗର ରହିକିରି ଦୀପ ଜାଳିକି ରୁହନ୍ତି। ଯେତେବେଳେ ମହାଦୀପ ଉଠେ, ସେମାନେ ଯାଆନ୍ତି। ଏମିତି ହିଁ ଦୀପ ଜାଳିକି ବସିଥାନ୍ତି, ମାନେ ମହାଦୀପ ଉଠିଲା ଯାକେ। ତ ଏପଟ ପାଖରେ ଯଜ୍ଞ ହେଉଛି ଆଣ୍ଡ ସବୁ ବର୍ଷ ଏଇ ଯଜ୍ଞ ହୁଏ। ଆମେ ଏଠି ରହିପାରିଲୁନି ରାତିରେ, କାହିଁକିନା ଆମକୁ ବହୁତ ବାଟ ଯିବାକୁ ହେବ ଆଣ୍ଡ ରାତି ବି ହେଇଯିବ, ବିଲ ବାଟ ଦେଇ ଯିବାକୁ ବି ଡର ଲାଗିବ। ତ ସେଥିଲାଗି ତ ପାଖରେ ଏଠି କିଛି ମାନେ ଜିନିଷ ସବୁ ବି ପ୍ଲେଟ୍ ସବୁ ପଡ଼ିଥିଲା। ଏଠି ଆମେ ବୁଲିକି ଦେଖିଲୁ।
ତ ଗାଇଜ୍, ମନ୍ଦିର ବୁଲି ଏବେ ଆସି ଘରେ ପହଞ୍ଚିଲି। ଆଣ୍ଡ ଇଏ ଦେଖନ୍ତୁ ବେଲୁନ୍, ମୋ ଫେଭରେଟ୍ ଜିନିଷ। ମୁଁ ଯୁଆଡ଼େ ବି ଯାଏ, ଯେଉଁ ଯାତ୍ରା ହେରିକା ଯାଏ, ବେଲୁନ୍ ନେଇକି ଆସେ। ଯାହା ବେଲେ ମୋତେ ବେଲୁନ୍ ବହୁତ ହି ଭଲ ଲାଗେ। ବେସିକାଲି ୟାର ବାସ୍ନାଟା ମୋତେ ବେଶୀ ଭଲ ଲାଗେ। ଆଣ୍ଡ ଏମିତି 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 ଖେଳିବାକୁ ବହୁତ ଭଲ ଲାଗେ ମୋତେ। ରାତି ସାରା ବସିକି ଏମିତି ଏମିତି ଖେଳିବି। ଆଉ ବୋଉ ସେଠି ବନଉଛି, ଶାଗୁ ବନଉଛି ଆଉ ପାଣି ବନଉଛି ପିଇବା ପାଇଁ। ବହୁତ ଜୋର ଶୋଷ ଲାଗିଲାଣି। ମନ୍ଦିରରୁ ଆସି ସାରିଲା ପରେ ବହୁତ ଜୋର ଶୋଷ ଲାଗେ। ତ ଏବେ ଆମେ 2 ଜଣ ପାଣି ପିଇବୁ, ତାପରେ 8ଟା 9ଟା ବେଳକୁ ଶାଗୁ ବନେଇକି ଖାଇବୁ। ଆଉ ଗାଇଜ୍, ଏବେ ଆମେ ବସିଛୁ ଖାଇବା ପାଇଁ। ଆଣ୍ଡ ଏବେ ହେଇଗଲାଣି 10ଟା ବାଜିଗଲାଣି। ଆଉ ଏବେ ଆମେ ଖାଉଛୁ ଶାଗୁ କାକୁଡ଼ି। ବୋଉ ବି ସେଇ ଶାଗୁ ଖାଉଛି। ସୋ ଗାଇଜ୍, ଏତିକି ହିଁ ଥିଲା ମୋର ଭିଡ଼ିଓରେ, ଆଜିର ମହାଶିବରାତ୍ରି ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। So bye, see you and good night.